ଆସନ୍ତା 28 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନାଗରିକ ସଂଶୋଧନ ଆଇନ ସମର୍ଥନରେ ଆୟୋଜିତ ବିଶାଳ ସମାବେଶରେ ଉଦ୍ବୋଧନ ଦେବେ ଅମିତ ଶାହ। ଭୁବନେଶ୍ୱର ଜନତା ମଇଦାନରେ ହେବ ବିଶାଳ ସମାବେଶ। ଏନେଇ ରାଜ୍ୟ ବିଜେପି ପକ୍ଷରୁ ଭୂମିପୂଜା କରାଯାଇଛି। ଏଥିସହିତ ହୋଇଛି ପ୍ରସ୍ତୁତି କାର୍ଯ୍ୟ। ନାଗରିକ ସଂଶୋଧନ ଆଇନ ଦେଶରେ ପାସ୍ ହେବା ପରେ ବିଜେପି ପକ୍ଷରୁ ଜାନୁଆରୀ 5ରୁ ସାରା ଦେଶରେ ଏପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଯେଉଁଭଳି ଭାବେ ବିଭିନ୍ନ ରାଜନୈତିକ ଦଳ ସିଏଏ ବିରୋଧରେ ଅପପ୍ରଚାର କରୁଛନ୍ତି, ମିଛ କହୁଛନ୍ତି, ତାର ଜବାବ ଦେବେ ଅମିତ ଶାହ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ତେଣୁ ଓଡ଼ିଶାରେ ବିରୋଧୀମାନେ ଏଭଳି କିଛି ହିଂସା ଘଟାଇ ପାରିବେନି ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି।
ଓଡ଼ିଶା ଶାନ୍ତିପ୍ରିୟ ଜାଗା। ଏଠି ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିରେ ବିଶ୍ୱାସ କରୁଥିବା ଶାନ୍ତିପ୍ରିୟ ଜାଗାରେ ଏଭଳି ଅପପ୍ରଚାର କରି କୌଣସି ହିଂସାକାଣ୍ଡ ଏଠି ଘଟେଇ ପାରିବେ ନାହିଁ। ଏ ବିରୋଧୀ ଦଳ ଯେଉଁଭଳି ଭାବରେ ଦେଶର କିଛି କିଛି ଅଞ୍ଚଳରେ ଯେଉଁ ହିଂସାକାଣ୍ଡ ଘଟାଉଛନ୍ତି ଅପପ୍ରଚାର କରିକି, ତାଙ୍କୁ ଆସନ୍ତା 28 ତାରିଖ ଅପରାହ୍ନ 2 ଘଣ୍ଟାକରେ ଯେଉଁ ବିଶାଳ ଜନସଭା ଅନୁଷ୍ଠିତ ହେବ।